ଆରେ ଆରେ, ଏଇଟା ପୁଣ୍ଟୁ ନନା ତ? ଆପଣଙ୍କ ମନେ ଥିବ ଏଇ ଲୋକଟା ଆଗେ କେମିତି ନସର ଫସର ହୋଇ ବୁଲୁଥିଲା ଖାଇବାକୁ।
ଜୟ ଜଗନ୍ନାଥ।
ପୁଣ୍ଟୁ ନନା ତା ପାରମ୍ପରିକ ଖାଇବା ଆରମ୍ଭ କରିଥିଲା ଆମ ଶ୍ରୀକ୍ଷେତ୍ରରୁ।
କାଳିଆ ଠାକୁର କରୁଛି ଲୀଳା, ତା ସାଙ୍ଗରେ ପଡ଼ି ପୁଣ୍ଟୁ ବାଉଳା ଆରମ୍ଭ କରିଛି ପେଟ ଯାତ୍ରା।
ବଢ଼ିଆ କୋଉଟା।
ଆପଣଙ୍କ ଘରେ ଘରେ ତାକୁ ଆଦରରେ ଡାକି ନିଜ ହାତରେ ରାନ୍ଧି ଖାଇବା ପରସିଛନ୍ତି।
ପୁଣ୍ଟୁ ନାନା।
ମସଲା ହେଇଗଲାଣି।
ଟିକେ ପାଣି ଦେବା ଏଥିରେ।
ବଢିଆ ଜିନିଷ କି ନାହିଁ ଭାଇନା, ଖାଇଲେ କହିବେ ନା।
ବଢ଼ିଆ ବଢ଼ିଆ, ଅତି ବଢ଼ିଆ।
ଏଇ ଗଲା ବର୍ଷ ଭିତରେ ସେ 100 ପରିବାରକୁ ଯାଇଛି। ଆଉ ଆପଣଙ୍କ ହାତ ରନ୍ଧା ନିଜେ ଚାଖିଛି। ନା ନା ନା, ଖାଲି ନିଜେ ଚାଖିନି ଆଜ୍ଞା, ଦର୍ଶକମାନଙ୍କୁ ମଧ୍ୟ ତା କଥା ଛଳରେ ଆପଣଙ୍କ ହାତ ରନ୍ଧା ପରସିଛି।
ହୃଦୟ ସହିତ ଖୋଲିକି କହିବେ।
ଯେମିତି ନୂତନ ଆଇ ଟିକେ ହେଇଛି, ମାନେ ଆବଶ୍ୟକରୁ ଅଧିକା ଦାବି ଦେଇହେବ ଆଉ।
ଏବେ ଦେଖନ୍ତୁ ପୁଣ୍ଟୁ ନନାର ପେଟକୁ, ବର୍ଷ ତଳେ କ'ଣ ଥିଲା, ଆଜି ଖାଇ ଖାଇ ତା ପେଟର ଆକାର କ'ଣ ହେଇଛି। ଲୋକେ କୁଆଡ଼େ କହୁଛନ୍ତି ଖାଇ ଖାଇ ପୁଣ୍ଟୁ ନନାର ଦିନେ ପେଟ ଫାଟିଯିବ, କିନ୍ତୁ ପୁଣ୍ଟୁ ନନା ବେପରୁଆ, ଯେତେ ଫୁଲୁଛୁ ଫୁଲୁ, ତାର ସେମିତି ଚାଲିଛି ନା।
ଚାହୁଁ ଚାହୁଁ ପୁଣ୍ଟୁ ପେଟ ଯାତ୍ରାକୁ 50ଟି ଦିନ ଛୁଇଁଲା। 50 ଦିନରେ 100ଟି ଘରର ଏରୁଣ୍ଡିକୁ ପୁଣ୍ଟୁ ଡେଇଁଲା। ପାଇଛି ଅନେକ ଆଦର, ବାଣ୍ଟିଛି ଅନେକ ଜୁତର। ଦିଅ ହାତ ତାଳି ଶଙ୍ଖ ହୁଳହୁଳି, ନନା ଯାତ୍ରାକୁ ବରସେ ପୁରିଲା। ଦିଅ ହାତ ତାଳି ଶଙ୍ଖ ହୁଳହୁଳି, ନନା ଯାତ୍ରାକୁ ବରସେ ପୁରିଲା। ପୁଣ୍ଟୁ ନନାର ପେଟ ଯାତ୍ରାକୁ ଆଜି ବର୍ଷେ ପୁରିଲା। ଏଇଠି ଏଇ ପୁରୀରେ କାଳିଆ ସାମ୍ନାରେ ଅଗଣିତ ଗୃହିଣୀମାନଙ୍କର ଶୁଭ ମନାସି ଆରମ୍ଭ ହୋଇଥିଲା ପୁଣ୍ଟୁ ନନାଙ୍କ ପେଟ ଯାତ୍ରା। ମୁଁ କ'ଣ ଦେଇଛି ମୁଁ ନିଜେ ଜାଣିନି, କିନ୍ତୁ ପାଇଛି ଅନେକ। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଆଦର, ଭଲ ପାଇବା ପୁଣ୍ଟୁ କେବେ ଭୁଲି ପାରିବନି। ଯେତେ ଝଡ଼ଝଞ୍ଜା ଆସୁ ପଛେ ଆପଣ ପୁଣ୍ଟୁକୁ ଡାକୁଥିବେ, ପୁଣ୍ଟୁ ଆସୁଥିବ, ଆପଣ ଦେଉଥିବେ, ପୁଣ୍ଟୁ ଖାଉଥିବ। ତେବେ ଆଜି ନିମନ୍ତ୍ରଣ ଅଛି ଏଇ ପୁରୀର ସାରସ୍ୱତ ଗୌଡ଼ୀୟ ମଠର ମହାରାଜ ମୁନି ମହାରାଜଙ୍କ ତରଫରୁ। ଏଠୁ ସରିଲା ପରେ ପୁଣି ଏଇ ପୁରୀର ପୁଷ୍ପିତା ଏବଂ ବିଦେଶ ରଞ୍ଜନ ମହାପାତ୍ରଙ୍କ ଘରକୁ ଯିବା। ତେବେ ଆସନ୍ତୁ ଆଗ ଭେଟିବା ମୁନି ମହାରାଜଙ୍କୁ। ଆସନ୍ତୁ। ମହାରାଜ ନମସ୍କାର। ଭାରି ଖୁସି ଲାଗିଲା ଯେ ସମସ୍ତେ ପୁଣ୍ଟୁକୁ ଘରକୁ ଡାକୁଛନ୍ତି, ଆପଣ ମଠକୁ ଆଜି ଡାକିଛନ୍ତି। ହଁ, ତେଣୁ ମଠକୁ ଏଇଥିପାଇଁ ଶୁଣି ମୁଁ ରାଜି ହେଇଗଲି ଯେ ମାନେ ପୁଣ୍ଟୁ ପାରମ୍ପରିକ ଖାଦ୍ୟ ଖୋଜୁଛି, ତେଣୁ ମଠ ହିଁ ଏକମାତ୍ର ଯାଇକି ସେଠି ପରମ୍ପରାରୁ କେବେ ଆପଣ ଡାଇଭର୍ଟ ହେଇନଥିବେ ନା କ'ଣ କହୁଛନ୍ତି? ଆଚ୍ଛା, ତାହେଲେ ଖୁସି, ଆପଣ ପୁଣ୍ଟୁ ବିଷୟରେ କିଛି ଜାଣିଛନ୍ତି ତାହେଲେ?
ହଁ, ଆପଣ ତ ମୁଁ ଶୁଣିଛି ଚାରିଆଡ଼େ ଆପଣ ଏମିତି କରି ପ୍ରୋଗ୍ରାମ କରିଛନ୍ତି, ଖାଇବା ବି ଆପଣ ଏମିତି ଭଲ ପାଉଛନ୍ତି।
ଆଜ୍ଞା। ହଁ।
ଆମ ବ୍ରହ୍ମଚାରୀ ମାନେ କହିଲେ ତାହେଲେ କିନ୍ତୁ ଭାଇନାকে একবার ଡାକନ୍ତୁ, আমার যে ପାରମ୍ପରିକ ଖାଦ୍ୟ ଅଛି, ଭଗବାନଙ୍କ ଯେ ଅଛି, ସେଇଟା କରି ତାକୁ ଟିକେ ଟେଷ୍ଟ କରାଇବା ଆଉ।
ଖାବାଟା ଅଛି। ଆଚ୍ଛା।
ସେଟା ହେଇଛି ଆମର ଆଜି ଆମ ବାংଲାରେ କହନ୍ତି ଝିଙ୍ଗା, କିନ୍ତୁ ଆମର ଓଡ଼ିଆରେ ସେଟାকে ଜହ୍ନି କହନ୍ତି।
ଆଚ୍ଛା।
হ্যাঁ, ମାନେ ସେଟା দিয়ে পোস্ত হয়, ଜହ୍ନି ଆଳୁ ଦେଇ ପୋସ୍ତ। ଏଇଟା ଗୋଟେ ଆମର ଭଲ ଜିନିଷ, ମହାପ୍ରଭୁର ବି ବହୁତ ପ୍ରିୟ। ଆଜି ସେଇଟା ଆଜି আমি ଆପଣ ଆଗରେ କରିବି।
ଆଜି ଆପଣ ତାହେଲେ ପୁଣ୍ଟୁକୁ ଜହ୍ନି ପୋସ୍ତ ଖୋଇବେ?
ହଁ, ମହାପ୍ରଭୁ ବହୁତ ପ୍ରିୟ।
ମାନେ ପ୍ରଭୁ ଚୈତନ୍ୟ ଯେଉଁ ଖାଦ୍ୟ ଖାଇଛନ୍ତି, ଆଜି ପୁଣ୍ଟୁ ସେଇ ଖାଦ୍ୟ ଖାଏ। ପ୍ରଭୁ ହେ ପ୍ରଭୁ, ହରି ବୋଲ ଶ୍ରୀ ଚୈତନ୍ୟ ଆନନ୍ଦ କୁମାର, ହରି ବୋଲ ପ୍ରଭୁ। ତେବେ ଆଜି ରୋଷେଇଟା ଆପଣ ନିଜେ କରିବେ ନା ଆଉ କିଏ କରିବେ?
ନାଇଁ, ଆମର ବ୍ରହ୍ମଚାରୀ।
ଜଣେ ବ୍ରହ୍ମଚାରୀ ଅଛନ୍ତି, କରିବେ।
ହଁ, ସେ କରିବେ।
ତେବେ ଆଉ ଡେରି କରିବାନି। ମୁନି ମହାରାଜ ଯେଉଁ ଯେଉଁ ଭାବରେ ତାଙ୍କର ଆଜି ଆପ୍ୟାୟିତ କରିବେ ପୁଣ୍ଟୁକୁ କହିଗଲେ, ପୁଣ୍ଟୁ ଆଉ ଧୈର୍ଯ୍ୟ ଧରିପାରୁନି। ଆସନ୍ତୁ ଯିବା, ଏ ମଠର ପାରମ୍ପରିକ ଖାଦ୍ୟ ଯାହା ଚୈତନ୍ୟ ମହାପ୍ରଭୁ ଖାଉଥିଲେ, ଆଜି ପୁଣ୍ଟୁ ଖାଇବ, ଆପଣମାନେ ଜାଣିବେ। ଆଚ୍ଛା ମହାରାଜ, ଆପଣ ଟିକେ ଆପଣଙ୍କ ପରିଚୟଟା ଆମ ଗୃହିଣୀମାନଙ୍କୁ ଦେଇଦିଅନ୍ତୁ।
ମୋ ପରିଚୟ, ଆମେ ନୀଳମାଧବ ବ୍ରହ୍ମଚାରୀ। ଏଇଥିପାଇଁ ସେ ଭକ୍ତମାନେ ତାଙ୍କର ସେବା କରିବାକୁ ଇଚ୍ଛା।
ଯାହା କହିଲେ ମହାରାଜ, କହିଲେ ଯେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଯାହା ଯାହା ଖାଇଛନ୍ତି ସେଇ ସେଇ ରୋଷେଇ ଆଜି ଟିକେ ତା ଭିତରେ ଗୋଟେ ଝଲକ ଆପଣ ଦେବେ। ତେବେ ଆଉ ଡେରି କରିବାନି। ନୀଳମାଧବ ମହାରାଜ, ବ୍ରହ୍ମଚାରୀ ନୀଳମାଧବ ମହାରାଜ, ଏଇ ଜହ୍ନିପୁସ୍ତ ପାଇଁ କ'ଣ କ'ଣ ସାମଗ୍ରୀଟା ଦରକାର হয় এই ଶୁଣ ଜାଣିଯିବା।
এই ସାମଗ୍ରୀ ଅଛି ଯେ ତେଲ ଅଛି ତାଙ୍କର।
ଏଇଟା କି ତେଲଟା?
ଲଙ୍କା।
ତେଲଟା ଦେଖାଇ ଦିନେ, କି ତେଲଟା?
ଏଇ ତେଲଟା ଏଇ ଫ୍ରିଡମ୍।
ଆରେ ବା, ମଠରେ ଫ୍ରିଡମ୍ ତେଲ ମଧ୍ୟ ବହୁତ ବଢ଼ିଆ।
ହଁ।
ଏଇ ସୋରିଷ ତେଲ।
হ্যাঁ, সরষের তেল।
ହଁ, ଫ୍ରିଡମ୍ ସୋରିଷ ତେଲ। ତାପରେ?
এবার হচ্ছে কি শুকনো লঙ্কা, এবার জিরা, আর হচ্ছে কি কাঁচা লঙ্কা, হলদা আর পোস্ত।
ଜିରା, ଆଚ୍ଛା, ଇଏ କଟା ଆଳୁ?
হ্যাঁ, ইয়া কাটা আলু কাটা হয়েছি।
ଆଉ ଜହ୍ନିଟା ଏদিকে আছে?
হ্যাঁ, ଜହ୍ନିଟା
ବାସ୍ ବାସ୍, ଜହ୍ନିଟା ସେଦିকে ଅଛି, ଠିକ ଅଛି।
হ্যাঁ।
ତେବେ ଆରମ୍ଭ କରନ୍ତୁ।
ସେ ତେଲ ଦେଆ ପଡ଼ିବ।
ଆପଣ ଆମର ଗୌଡ଼ୀୟ ମଠ କେବେ ଆସିଲେ?
ମୁଁ ଆସିଛି ତ କମ ସେ କମ 27 ସାଲ ହୋଇଗଲା।
87 ମସିହାରୁ ଆସିଛନ୍ତି?
ହଁ।
ଛୋଟିଆ ପିଲା ହେଇକି ଆସିଥିଲେ।
ହଁ।
ଏତେ ବଢ଼ିଆ ସବୁ ରୋଷେଇ, ଯାହା ମୁନି ମହାରାଜ କହୁଥିଲେ ନୀଳମାଧବଜୀ ରୋଷେଇ କରିବେ, ଏ ତ ସବୁ ରୋଷେଇ ଆପଣ କୋଉଠୁ ଶିଖିଲେ?
ମୁଁ ରୋଷେଇ ଶିଖିଛି ମଠ ଆସିବା ପାଇଁ। ସେ ଭକ୍ତମାନେ ସବୁ ବ୍ରହ୍ମଚାରୀମାନେ ସବୁ ଶିଖେଇ ଦେଇଛି, ମାନେ ତାଙ୍କର ପାଖରେ ସବୁ ଶିଖିଛି।
ଆଚ୍ଛା, ତାହେଲେ ସବୁତକ ଆଇଟମ୍ ଯିଏ ଯାହା ଯାହା ସବୁ ଶିଖେଇଥିଲେ ଆପଣ ଶିଖେଇ ଦେଇଛନ୍ତି?
ହଁ, ସବୁ ସବୁ।
ନାଇଁ?
ବହୁତ ପ୍ରକାର ଏଇନା আমাদের যেখানে অন্ন ଗୋବର୍ଦ୍ଧନ ପୂଜା ଏଇଠି ହେଉଛି, ସେ ଗୋବର୍ଦ୍ଧନ 400 450 ପ୍ରକାର ସେ ବ୍ୟଞ୍ଜନ ତିଆରି ହେଉଛି। ହଁ।
ଆରେ ବାহ ବାହ ବାହ, ଦେଖନ୍ତୁ ତେଲ ଗରମ ହେଇଗଲା।
ତେଲ ଗରମ ହେଲେ ଟିକେ ତେଲ ଗରମ ହେଇଛି, ଆଉ ଟିକେ ରାଗ ପଡ଼ିବ।
ଶୁଖିଲା ଲଙ୍କା ପକେଇଲେ ଦୁଇଟା, ଜିରା ଟିକେ ପକେଇଲେ।
ଜିରା ତ ଟିକେ ପକେଇ ଦେଇଛି।
ହଁ, ଏଠି ମଠରେ ଆପଣ ସବୁ ରୋଷେଇ କରନ୍ତି ନା ମାନେ ସମସ୍ତେ ମିଶିକି କରନ୍ତି?
ସମସ୍ତେ ମିଶିକିରି ସବୁ କରନ୍ତି।
ସମସ୍ତେ ମିଶିକି କରନ୍ତି।
ହଁ, ଏ ତେଲଟା ଗରମ ହେଇଗଲା, ସେ ଆଳୁଟା ଛାଡ଼ି ଦେଇଛି। ତାପରେ ସେଟା ଟିକେ ନାଡ଼ିବାକୁ ହେବ। ସେ ଯେତେବେଳେ ଆଳୁଟା ନ ଗଲିବ, ସେ ସିଝା ପାଣି ଟିକେ ପଡ଼ିବ ତ ଚଳିବ।
ଏଠିକି ବର୍ତ୍ତମାନ ସିଝିବ।
ହଁ। ସିଝିବ।
ଆଚ୍ଛା, ଠିକ୍ ଅଛି, ଇଏ ତାର ତା ଅବସ୍ଥାରେ ଥାଉ।
ହଁ।
ହଁ, ଆମେ ଟିକେ ଆମ ଅବସ୍ଥାକୁ ଆସିବା।
ହଁ।
ଆଚ୍ଛା, ମୁଁ ଦେଖୁଥିଲି ସେଠି ଯେତେବେଳେ ଆପଣଙ୍କର ସଂକୀର୍ତ୍ତନ ହେଉଥିଲା, ଭାରି ବଢ଼ିଆ ଆପଣ ଗାଉଥିଲେ। ମୁଁ ସବୁ ଜାଣିଲି ଯେ ନାଇଁ, ଇଏ ବ୍ରହ୍ମଚାରୀଙ୍କ ପାଖରେ ବଢ଼ିଆ ଜିନିଷ ଅଛି। ହଁ, ଆଚ୍ଛା, କଲିକତାରେ ତ ବାଉଲ ଗୀତ ଫେମସ୍।
ହଁ, ବାଉଲ, ହଁ।
ଗୋଟେ ପାରମ୍ପରିକ ଗୀତ ସେଟା।
ହଁ।
ମୁଁ ଗୋଟେ ଗୀତ ମନେ ଅଛି, ମୁଁ ଜାଣିନି ଆପଣ ସେଇଟା ଜାଣିଛନ୍ତି ନ ଜାଣିଛନ୍ତି, ତଥାପି ମୁଁ ଚେଷ୍ଟା କରୁଛି ଧାଡ଼ିଏ ଗାଇବାକୁ। ଯଦି ଆଉ ବାକି ତକ ଆପଣ ଗାଇଦେବେ, ତାହେଲେ ପୁଣ୍ଟୁର ଖାଇବା ଶାନ୍ତିରେ ଦୁଇଟା ଖାଇବେ, ଏଇଟା ଶାନ୍ତିରେ ବି ଶୁଣିବ ଟିକେ।
ଆଚ୍ଛା ଆଚ୍ଛା।
ହଁ, ଏବଂ ମୁଁ ଯେତେବେଳେ ଆଜି ମଠକୁ ଆସିଛି, ଆପଣ ତ କେବଳ ହରିନାମ ଗାଉଛନ୍ତି, ଠିକ୍ ଅଛି, ହଁ, ତା ଭିତରେ କିଛିଟା ତ ପିଲାଦିନେ ଗୋଟେ ସଉକ ଥିବ ନା, ମୁଁ ଗୋଟେ ଭଲ ସିଙ୍ଗରଟେ ହେବି କି ଭଲ ଆର୍ଟିଷ୍ଟ ହେବି, ସେ କଳାଟା ସେମିତି ଭିତରେ ରହିଥିବ। ହେଇଗଲା ବୋଧେ?
ହଁ, ହେଇଗଲା, ଠିକ ଅଛି, ଯାହା ପଡ଼ିବ।
ଜହ୍ନିଟା ଘାଣ୍ଟି ଦେବା।
ଟିକେ।
ଟିକେ ହଳଦୀ ଖାଲି ପଡ଼ିବ। ଢାକା ଦିবেন?
ହଁ।
দিয়ে ଢାଙ୍କୁଣୀ କରିଦେଲୁ, ଟିକେ ଅପେକ୍ଷା କରନ୍ତୁ। ବ୍ରହ୍ମଚାରୀ ନୀଳମାଧବଜୀ ବଢ଼ିଆ ବାଉଲ ଗୀତରେ ଆପଣ ଶୁଣେ, ମୁଁ ଖାଲି ତା ମନେ ପକେଇଦିଏ। ହରି ଦିନ ତ গেল সন্ধ্যা হলো পার কর আমার, এটা ଜାଣିতে ଆପଣ? হ্যাঁ, ସତରେ ଜାଣିଛନ୍ତି? ଟିକେ ଗାଇବେ, ମୁଁ ବାକି ତ ଜାଣିନି, କିନ୍ତୁ ମୋତେ ବହୁତ ଭଲ ଲାଗିଥିଲା। ଗାଇଲେ।
হরিদিন তোম গেল সন্ধ্যা হল পার করো আমারে, যারা সেচে এলো হনি তারা আগে গেল, যারা শেষে এলো হনি তারা আগে গেল, আমি রইলাম পড়ি। হরিদিন তো গেল সন্ধ্যা হলো পার করো আমারে।
ବାহ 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 ବାহ, ଦେଖନ୍ତୁ ତାର ଅବସ୍ଥା କ'ଣ ହେଲା।
ଅବସ୍ଥା ମୋର ହୋଇଯାଇଛି।
ଟିକେ।
ଏତେ ସୁନ୍ଦର ଗୀତ ଆପଣ ଗାଇଲେ। ହଁ, ତାପରେ ପୋସ୍ତ ପକେଇବା।
ହଁ। ସାର୍, ଆଗେ କାଞ୍ଚା ଲଙ୍କା ଦିଆହେଇଛି, ବାଟିକିରି ଦିଆହେଇଛି, ତ ସେ ତମର ଗୋଟା ଦିଆ ପଡ଼ିବ।
ଆଉ କେତେ ସମୟ ଲାଗିବ?
ଏଇନେ ହୋଇସାରିଲେଣି, ସବୁ ହୋଇଗଲା।
ମାନେ ପୁରା ହେଇଗଲା?
ପୁରା ହେଇଗଲା।
ମାନେ ଏବେ ଖାଇବା?
ନା, ଏବେ ଖାଇବାକୁ ଗଲେ ପୁରା କମ୍ପ୍ଲିଟ୍ ହେଇଗଲା।
ହଁ।
ହଁ।
ଏତେ କମ ସମୟ ଭିତରେ?
ହଁ, କମ ସମୟ ଭିତରେ।
ଠିକ ଅଛି, ବାହାର କରନ୍ତୁ। ପ୍ରସ୍ତୁତ ହେଇଗଲା ନୀଳମାଧବ ବ୍ରହ୍ମଚାରୀଙ୍କ ଦ୍ୱାରା ଜହ୍ନି ଆଳୁ ପୋସ୍ତ। ତେବେ ଏଇ ଜହ୍ନି ଆଳୁ ପୋସ୍ତ ପାଇଁ ସେ କ'ଣ କ'ଣ ସାମଗ୍ରୀ ସବୁ ବ୍ୟବହାର କଲେ, ଆଉ ଥରେ ଜାଣିଯାଆନ୍ତୁ।
କଡ଼େଇରେ କିଛି ସୋରିଷ ତେଲ ଗରମ କରନ୍ତୁ। ସେଥିରେ ଦିଅନ୍ତୁ ଶୁଖିଲା ଲଙ୍କା ଓ ଜିରାର ଛୁଙ୍କ। ଏଥର ସେଥିରେ ପକାନ୍ତୁ କିଛି କଟା ଯାଇଥିବା ଆଳୁ। ଆଳୁ ସାମାନ୍ୟ ଭାଜି ହୋଇଯିବା ପରେ ସେଥିରେ ପକାନ୍ତୁ କଟା ଯାଇଥିବା ଜହ୍ନି। ଦିଅନ୍ତୁ କିଛି ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ଆଉ ଟିକିଏ ଭାଜି ଦେଇ ଢାଙ୍କୁଣୀ ଦେଇ ରଖନ୍ତୁ। କିଛି ସମୟ ପରେ ଢାଙ୍କୁଣୀ କାଢ଼ି ସେଥିରେ ପକାଇ ଦିଅନ୍ତୁ ପୋସ୍ତ ବଟା। କିଛି କଞ୍ଚା ଲଙ୍କା ମଧ୍ୟ ପକାନ୍ତୁ ଆଉ ଭଲ ଭାବରେ ଗୋଳାଇ ଦେଇ ପୁଣି କିଛି ସମୟ ଢାଙ୍କୁଣୀ ଦେଇ ଦିଅନ୍ତୁ। ପରିବା ସିଝିଯିବା ପରେ ଚୁଲିରୁ ଓହ୍ଲାଇ ଆଣନ୍ତୁ ଆଉ ଗରମ ଗରମ ପରସି ଦିଅନ୍ତୁ ସ୍ୱାଦିଷ୍ଟ ଜହ୍ନି ଆଳୁ ପୋସ୍ତ।
ଆସନ୍ତୁ, ମଠର ପ୍ରସାଦ ସମସ୍ତେ ମିଳିମିଶି ସେବନ କରିବା। ଆସନ୍ତୁ।
ଆପଣ ନିଜେ ବି ଆସ୍ୱାଦନ କରି ଦେଖୁଛନ୍ତି କେମିତି ସ୍ୱାଦ ହେଇଛି। ପ୍ରଭୁ ଭୋଜନ କରିଲେ ନା, ପ୍ରଭୁ ଭୋଜନ କରିଲେ ଏ ସ୍ୱାଦ ବାହାରିଯିବ।
ବାহ ବାହ ବାହ। ସତରେ ପ୍ରସାଦ। ଏଇ ଜହ୍ନି ପୋସ୍ତଟି ବ୍ରହ୍ମଚାରୀ ନୀଳମାଧବ ମହାରାଜ ଅତି ଚମତ୍କାର ଭାବରେ କରିଛନ୍ତି। ବହୁତ କମ୍ ସମୟ ନେଲେ କ'ଣ ହେବ, ମାନେ ସ୍ୱାଦଟି ସୁଦୂର ପ୍ରସାରୀ। ଆଉ ଆପଣମାନେ କଲେ ନିଶ୍ଚୟ ଜାଣିବେ। ସତରେ ଅପୂର୍ବ, ପ୍ରକୃତରେ ଦେବପ୍ରିୟ। ଆଉ ଯିଏ ଦେବପ୍ରିୟ ସେ ମଣିଷ ସ୍ୱାଦରେ କେମିତି।
କୁହନ୍ତୁ ଭାଇନା।
କୁହନ୍ତୁ ଆଜ୍ଞା।
ସ୍ୱାଦ କେମିତି ହେଲା ଆଜ୍ଞା?
ନାରାୟଣ ନାରାୟଣ ନାରାୟଣ। ସବୁ ଭଲ।
ଏଇଟା ବହୁତ ସୁନ୍ଦର ଉତ୍ତର ହେଲା ଆଜ୍ଞା।
ନାଇଁ, ଉତ୍ତର ଦେବି। ଯେମିତି ମୁଁ ସବୁ ଗୃହିଣୀମାନଙ୍କୁ ଉତ୍ତର ଦେଉଛି, ସେମିତି ଆପଣଙ୍କୁ ଉତ୍ତର ଦେବି। ସେଇ ଦିଧାଡ଼ି ପଦରେ କହିବି। ପିତା ମାତା ଚାରି ପାଶେ ବିଘ୍ନରାଜ କରିଦେଲେ ବିଶ୍ୱ ପରିକ୍ରମା, ମନ୍ଦିର ଯାଇନି ମଠେ ରହିଅଛି, ଭୁଲ କରିଲି କି କୁହ ମଣିମା। ମନ୍ଦିର ଯାଇନି ମଠେ ରହିଅଛି, ଭୁଲ କରିଲି କି କୁହ ମଣିମା। ତୁମଠି ପ୍ରସାଦ ଏଠି ବି ପ୍ରସାଦ, ତୁମଠି ପ୍ରସାଦ ଏଠି ବି ପ୍ରସାଦ, ତୁମର ଲାଗିଛି ମହା। ମୁନି ମହାରାଜ ମଠର ଯାଦୁଏ, ମୁନି ମହାରାଜ ମଠର ଯାଦୁଏ, ପ୍ରଭୁ ଖାଇଲେ କହିବ ଆହା, ପ୍ରଭୁ ଖାଇଲେ କହିବ ଆହା, ପ୍ରଭୁ ଖାଇଲେ କହିବ ଆହା। ଫ୍ରିଡ଼ମ୍ ତରଫରୁ ଏଇ ଛୋଟିଆ ଉପହାରଟି ଆପଣଙ୍କ ପାଇଁ। ଫ୍ରିଡ଼ମ୍ ନିଅନ୍ତୁ, ଫ୍ରିଡ଼ମ୍ରେ ରୋଷେଇ କରି ପ୍ରଭୁକୁ ଫ୍ରିଡ଼ମ୍ରେ ଖୁଆନ୍ତୁ। ଗୌଡ଼ୀୟ ମଠରୁ ସୁସ୍ୱାଦୁ ମଧ୍ୟାହ୍ନ ଭୋଜନ ସାରି ପୁଣ୍ଟୁ ଆସି ପୁରୀର ଏଇ ତଳମାଳି ସାହିରେ ବିଦେଶ ବାବୁଙ୍କ ଘରେ ସାରା ପରିବାର ବର୍ତ୍ତମାନ ମୋ ପାଖରେ ବସିଛନ୍ତି। କେବଳ ପୁଷ୍ପିତା ଦେବୀ ନାହାନ୍ତି, ସେ ବୋଧେ ଭିତରେ ବ୍ୟସ୍ତ ହେଉଥିବେ ପୁଣ୍ଟୁ ପାଇଁ। ଆଉ ଠିକ୍ ଅଛି, ଆଗେ ଟିକେ ପରିଚୟ ପ୍ରଦାନ ଉତ୍ସବଟି ଏଇଠି କରିଦେବା ନା କ'ଣ କହୁଛନ୍ତି? ବିଦେଶଙ୍କ ମା, ମା ନମସ୍କାର, ମୁଁ ପୁଣ୍ଟୁ। ଦେଖୁଛନ୍ତି? ଆରେ ବାह, କ୍ୟା ବାତ! ଯାଅ ଆପଣ ବଢ଼ିଆ ଭଲ ଲାଗୁଛି ତ? ହଁ, ଆଚ୍ଛା। ବିଦେଶ?
ସାନ ପୁଅ ପ୍ରଭୁଜୀ ପ୍ରୀତି କୁନ୍ଦନ।
ପ୍ରଭୁଜୀ ଆରେ ବାह।
ପ୍ରୀତି କୁନ୍ଦନ।
ବଡ଼ ପୁଅ?
ସ୍ୱାମୀଜୀ ଦିବ୍ୟସ୍ପନ୍ଦନ, ସେ ବାଙ୍ଗାଲୋରରେ ପଢୁଛି।
ଆପଣ ବିଦେଶ ରଞ୍ଜନ।
ଦିବ୍ୟସ୍ପନ୍ଦନ।
ଗୋଟେ ପରିବାର ସଂଖ୍ୟା ଏତିକି, ପୁଷ୍ପିତା ଦେବୀଙ୍କୁ ଛାଡ଼ିକି।
ଛାଡ଼ିକିରି ଆଉ।
ସେ କୁଆଡ଼େ ଗଲେ?
ଆସିଛନ୍ତି ଯେତେବେଳେ ତାଙ୍କ ପାଇଁ ଯଦି ଚର୍ଚ୍ଚା ନ କରିବା ପାଇଁ ବ୍ୟବସ୍ଥା ନ
ଆପଣ ତ ଡାକିଛନ୍ତି ସେଇଥିପାଇଁ।
ସେଥିପାଇଁ ତ ସେ ବ୍ୟସ୍ତ ନା।
ଡାକନ୍ତୁ।
ଟିକେ ମିଠା ଟିକେ ମିଶ୍ରଣ କଲେ ଭଲ କହିବେ, ସେଥିପାଇଁ ସେ ପୁରା ବ୍ୟସ୍ତ ରହିଛି ଖରାବେଳେ ଆଜି।
ଆଚ୍ଛା, ଠିକ୍ ଅଛି, ଡାକନ୍ତୁ, ସେ କହିବେ ଆଜି ପୁଣ୍ଟୁ ପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି। ଆଜି ତ ସେପଟେ ଗୌଡ଼ୀୟ ମଠରେ ଅତି ଭରି ଭୋଜନ ହେଇଗଲା, ଭାରି ଭଲ ଲାଗିଲା, ବହୁତ ସମୟ ସେମାନେ ଅଟକେଇ ଦେଲେ।
ଆସ ଟିକେ ଆସ। ନାଇଁ, ଗୌଡ଼ୀୟ ମଠର ଭୋଜନ ବି ଭଲ।
ହଁ, ମୁଁ ତାଙ୍କୁ କହିଲି ମୁଁ ଆହୁରି ଅଲଗା ଜାଗାକୁ ଯିବି।
ନନା ନମସ୍କାର।
ନମସ୍କାର, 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 ନମସ୍କାର। ବସନ୍ତୁ, ବସନ୍ତୁ, ବସନ୍ତୁ। ଆରେ ବାহ, କ'ଣ କଲେ ଆଜି ପୁଣ୍ଟୁ ପାଇଁ?
ମୁଁ ଚିତଉ ରାବିଡ଼ି କରିଛି।
ରାବିଡ଼ି ସହିତ ଚିତଉ,
ଟ୍ରାଡିସନାଲ ଖାନା ଖାଇବା।
ଏହା ଏକ ପୁରୀର ପାରମ୍ପରିକ ଖାଦ୍ୟ। ଏଠି
ପୁରୀର ପାରମ୍ପରିକ ନୁହେଁ, ଆମ ମାନେ ଓଡ଼ିଆର ଚିତଉ ପିଠା ହେଉଛି ପାରମ୍ପରିକ ଖାଦ୍ୟ।
କିଛି କହିହେବନି। ପୁରୀ ଗୋଟେ ଜାଗା, ଖାଇବା ପରେ କେହି ଚ୍ୟାଲେଞ୍ଜ ଦେଇପାରିବେ, ଏଠି ବିଭିନ୍ନ ପ୍ରକାର ଖାଦ୍ୟ ମିଳିବ।
ପୁରୀରେ ଇଏଟା ରାବିଡ଼ିଟା ହେଲା ପ୍ରସିଦ୍ଧ।
ତେଣୁ ଏଠି କିଛି ସବୁଆଡ଼େ କିଛି ନା କିଛି ଗୋଟେ ଯୁକ୍ତି ଥିବ, ଏଠି କିଛି ନାହିଁ।
ନା।
ହଁ, ତେଣୁ ଚିତଉ ସହିତ ରାବିଡ଼ି, ରାବିଡ଼ି ସହିତ ଚିତଉ ପୁଣି ମିଶିଛନ୍ତି ଏକାଠି, ଗୋଟେ ବଡ଼ ଭାଗ୍ୟବାନ କଥା। ତାହେଲେ ଆରମ୍ଭ କରିବା।
ହଁ, କରନ୍ତୁ, ଖାଇକି ଦେଖନ୍ତୁ କେମିତି ହେଇଛି।
ସେଟା ତ ଖାଇସାରିଲା ପରେ କହିବି, କିନ୍ତୁ ଖାଇବା ପୂର୍ବରୁ ଖାଇସାରିଲା ପରେ ଆଉ ଗୋଟେ କାମ ଅଛି, ଜାଣିଛନ୍ତି ନା ନାହିଁ? ଆପଣ କହିବେ, ଆମ ଗୃହିଣୀମାନେ ଚାହିଁକି ରହିଛନ୍ତି। ହଁ, ଏଇ ଯେଉଁ ରାବିଡ଼ି ଚିତଉ ତ, ଏ ରାବିଡ଼ି ଚିତଉ କେମିତି ହେଇଛି, କେମିତି ତିଆରି ହେଲା, କ'ଣ ହେଲା, ସେମାନେ ଅପେକ୍ଷା କରୁଛନ୍ତି।
ହଁ, ନିଶ୍ଚିତ କହିବି। ହଁ,
ସେମାନେ ସବୁ ଜାଣିବେ, ପୁଣ୍ଟୁ ଖାଇବା ମାଧ୍ୟମରେ ସେମାନେ ଜାଣିବେ, ନାଇଁ କି? ଆଚ୍ଛା, ଏଇ ଜିନିଷଟା କେଉଁଠି ଶିଖିଲେ ଆପଣ?
ଏଇଟା ମୁଁ ମାଆଙ୍କଠୁ ଶିଖିଲି।
ମା ଶିଖେଇଛନ୍ତି ନାଇଁ? ଆଚ୍ଛା, ହଉ। ଶାଶୁ ଶିଖେଇଛନ୍ତି?
ହଁ, ଶାଶୁ ବି ଶିଖନ୍ତି, ବହୁତ ଜାଣିଛନ୍ତି ବି।
ଶାଶୁ ମଧ୍ୟ ଶିଖେଇଛନ୍ତି ମା।
ହଁ, ଏଇଟା ମାନେ ଛୁଆବେଳେ ଆମେ ବହୁତ ମା କରିକି ଦିଅନ୍ତି ଆମକୁ ଖାଇବା ପାଇଁ। ଏଇଟା ଗୋଟେ ହେଲ୍ଦି, ଛୋଟ ଛୁଆମାନଙ୍କର ଗୋଟେ ହେଲ୍ଦି ଖାନା, ମାନେ ଭଲ, ତାଙ୍କ ଦେହ ଖରାପ ହୁଏନି ଏଇଟା ଖାଇଲେ।
ଗ୍ରୋଥ ହବ ତାଙ୍କର, ନାଇଁ କି?
ହଁ, ଗ୍ରୋଥ୍ ପାଇଁ।
ବଢ଼ିବ। ମୋର ତ ଆଉ ବଢ଼ିବ ନାହିଁ, ମୁଁ କାହିଁ ଖାଇବି?
ନାଇଁ ନାଇଁ, ଆପଣ ଖାଆନ୍ତୁ, କିଛି ଅସୁବିଧା ହବନି।
ନାଇଁ ନାଇଁ ନାଇଁ, ମୋର ଆଉ ବଢ଼ିବା ନାହିଁ, ମୋର ତ ଛିଡ଼ିବା ବୟସ ହେଲାଣି।
ନାଇଁ ନାଇଁ ନାଇଁ, ଖାଆନ୍ତୁ ଖାଆନ୍ତୁ, ଏଇଟା ଗ୍ରୋଥ ହେବା ପାଇଁ ନୁହେଁ, ସୁସ୍ଥ ରହିବା ପାଇଁ।
ଆମର ଗ୍ରୋଥ କଥା କହିବି ବୋଲି ମୁଁ ରଖିଲି। ହଁ, ଠିକ୍ ଅଛି, ଆସ ଖାଇବା। ହଁ, ରାବିଡ଼ି ଚିତଉ। ଜୟ ଜଗନ୍ନାଥ। ମାନେ ମନା କରୁନି ଖରାପ ହେଇନି ବୋଲି।
ଖରାପ ନା ଭଲ?
ମା, ମୁଁ ଟିକେ ଖାଇସାରେ। ଗୋଟେ ତ ଚାମଚ ନେଇଛି, ପାଟି ଟକି ପଳେଇଛି, ଜିଭ ଜାଣିଲେ ସିନା କହିବ ଭଲ କି ଖରାପ। ଶ୍ରୀମନ୍ଦିରରେ ବସି ଆନନ୍ଦ ବଜାରରେ ମିଠା ଖାଇଲା ଭଳିଆ ଲାଗୁଛି ସତରେ।
ନାଇଁ, ସତରେ ସତରେ ଭଲ ହେଇଛି ନା ମନ ଖୁସି କରିବା ପାଇଁ?
ବର୍ତ୍ତମାନ ପୁଣି ଆପଣଙ୍କ ଘରେ ନାହିଁ, ଆପଣଙ୍କ ଘରେ ନାହିଁ, ମୁଁ ବର୍ତ୍ତମାନ ଆନନ୍ଦ ବଜାରରେ ଅଛି। ତେଣୁ ଆନନ୍ଦ ବଜାର ପାଚିକା ହିସାବରେ ଆପଣ କୁହନ୍ତୁ, ତାକୁ କେମିତି କଲେ, ଆମ ଗୃହିଣୀମାନେ ଅପେକ୍ଷା କରୁଛନ୍ତି ଜାଣିବେ। କୁହନ୍ତୁ କେମିତି କଲେ?
ଅରୁଆ ଚାଉଳକୁ ବତୁରେଇ ଦେବେ 4-5 ଘଣ୍ଟା। ଚାଉଳଠୁ ନଡ଼ିଆ ପରିମାଣଟା ଅଧିକ ଥିବ। ନଡ଼ିଆକୁ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିଦେବେ, ଭଲରେ ଟିକେ ଚିକଣ କରି ବାଟିଦେବେ। ପିଠଉଟା ଟିକେ ମାନେ ପତଳା ରହିବ। ତାପରେ କଢ଼େଇରେ ଟିକେ ଆମର ଫ୍ରିଡ଼ମ୍ ତେଲ, ଯେଉଁ ଆଜିକାଲି ତ ରିଫାଇନ୍ ତେଲ ସମସ୍ତେ ଇଏ କରୁଛନ୍ତି, ତାକୁ ଟିକେ ପକେଇକି 2 ଡଙ୍କି ପକେଇକି ଗୋଟେ ଥାଳିଆରେ ଘୋଡ଼େଇ ଦେବେ।
ଆରେ ବାह,
ଘୋଡ଼େଇ ଦେଇ ସାରିଲା ପରେ ଗୋଟେ କନା ଦେଇ ଦେଇକି ଟିକେ 10 ମିନିଟ୍ ପରେ କାଢ଼ିଦେଲେ ଚିତଉ ପିଠଉ ହେଇଗଲା। ତା ରାବିଡ଼ିଟା କ'ଣ କରିବେ, ଗୋଟେ ହାଣ୍ଡିରେ କ୍ଷୀର ନେଇଯିବେ, ଚିନି ସେଇ ଅନୁସାରେ ମିଠା ଅନୁସାରେ ଚିନି ପକେଇବେ, ଗୁଜୁରାତି ଗୁଣ୍ଡକୁ ପୁରା ଛେଚିକି ତାକୁ ତା ଦେହରେ ବି ପକେଇଦେବେ। ସେ ଫୁଟି ଫୁଟି ପୁରା ରାବିଡ଼ି ଭଳିଆ ହେଇଯିବ। ରାବିଡ଼ି ଭଳିଆ ହେଇସାରିଲା ପରେ ଯେଉଁ ଚିତଉ କରିଥିବେ ସେ ଚିତଉ ଦେହରେ ରାବିଡ଼ିଟାକୁ ପକେଇବେ। ଆଉ କାଜୁଟାକୁ ଭାଜିକି ବି ରଖିଥିବେ, ତା ଦେହରେ ଆଡ଼୍ କରିବେ କାଜୁ। ଆଉ ତାର ମନ ମୁତାବକ ଯିଏ ଯାହା ଚାହିଁଲା ତା ଦେହରେ କାଜୁ, ଆମର ଚେରି ତା ପକେଇକି ଖାଇପାରିବେ। ଆଉ
ଆପଣ ପୁଣ୍ଟୁ ଯାହା ଚାହିଁବ ସେଇଗୁଡ଼ା ସବୁ କରିକି ଦେଇଛନ୍ତି ନାଇଁ?
ଆପଣ ତ ମିଠା ଭଲ ପାଆନ୍ତି ତେଣୁ।
ତାହେଲେ ଇଏ ହେଲା କଥା, ଆପଣ ଇଏ ହେଇଗଲା ରାବିଡ଼ି ଚିତଉ ହେଇଗଲା, ଆପଣ ପୁଣ୍ଟୁ ଆଗରେ ଆଣି ଥୋଇଦେଲେ। ତେବେ ଏ ରାବିଡ଼ି ଚିତଉ ପାଇଁ ମ୍ୟାଡ଼ାମ୍ କ'ଣ କ'ଣ ସବୁ ସାମଗ୍ରୀ ବ୍ୟବହାର କଲେ ଆପଣ ଆଉ ଥରେ ଜାଣିଯାଆନ୍ତୁ।
ଅରୁଆ ଚାଉଳକୁ 4-5 ଘଣ୍ଟା ବତୁରାଇ ଭଲ ଭାବରେ ଧୋଇ ରଖନ୍ତୁ। ଧୁଆଯାଇଥିବା ଅରୁଆ ଚାଉଳରେ ତାଠାରୁ ଅଧିକ ପରିମାଣର କୋରା ନଡ଼ିଆ ମିଶାଇ ଭଲ ଭାବରେ ଚିକଣ କରି ବାଟି ରଖନ୍ତୁ। ଏଥର କଡ଼େଇରେ ସାମାନ୍ୟ ରିଫାଇନ୍ ତେଲ ଗରମ କରି ସେଥିରେ ବଟା ଯାଇଥିବା ଆଣରୁ କିଛି ଦେଇ ଢାଙ୍କୁଣୀ ଦେଇଦିଅନ୍ତୁ ଏବଂ ଚାରିପଟେ ଏକ ଓଦା କନା ବୁଲାଇ ରଖନ୍ତୁ। କିଛି ସମୟ ପରେ ବନିଯିବ ଚିତଉ ପିଠା। ଅନ୍ୟ ଏକ ପାତ୍ରରେ କିଛି କ୍ଷୀର ନେଇ ସେଥିରେ ଚିନି ଏବଂ ଗୁଜୁରାତି ଗୁଣ୍ଡ ପକାଇ ଭଲ ଭାବରେ ଫୁଟାଇ ଦିଅନ୍ତୁ। କ୍ଷୀର ଫୁଟି ଫୁଟି ରାବିଡ଼ି ହୋଇଯିବ। ଏଥର ସେଥିରେ ପକାନ୍ତୁ କିଛି ଖୁଆ। ଏହି ରାବିଡ଼ିକୁ ନେଇ ଚିତଉ ପିଠାରେ ଢାଳି ଦିଅନ୍ତୁ। ଆଉ ତା ଉପରେ କିଛି ଭଜା କାଜୁ ଏବଂ କଟାଯାଇଥିବା ଚେରି ଦେଇପାରିବେ। ବାସ୍, ଏଥର ପରସି ଦିଅନ୍ତୁ ଅତି ସୁଆଦିଆ ଚିତଉ ରାବିଡ଼ି।
ଏଇଟା କେମିତି ଲାଗୁଛି ଆଉ କ'ଣ ମିଠା କେମିତି ଲାଗିଲା?
ଆଜ୍ଞା, ଖାଇବି ଖାଇବି।
ଆଉ ଆପଣ ତ ଗୀତ ମାଧ୍ୟମରେ ସମସ୍ତଙ୍କୁ ଜଣାଉଛନ୍ତି, ଆମକୁ ବି ଟିକେ ଜଣାନ୍ତୁ।
କାହିଁକି ପଚାର କି ଉତ୍ତର ଦେବି କେମିତି ଲାଗୁଛି ବୋଲି, ଶ୍ରୀକ୍ଷେତ୍ର ମାଟିରେ ପାଦ ଦେଇଛି ମୁଁ, ଭାବିଲ ଗଲି କି ଭୁଲି। ଏଠି ଯାହାକୁ ଧରିଲେ ମିଠା, ଏଠି ଯାହାକୁ ଧରିଲେ ମିଠା, ଶ୍ରୀ ଜଗନ୍ନାଥଙ୍କ ଶ୍ରୀମଣୋଇ ଇଏ, କରିବି ତା ସଙ୍ଗେ ଥଟା। ଶ୍ରୀ ଜଗନ୍ନାଥଙ୍କ ଶ୍ରୀମଣୋଇ ଇଏ, କରିବି ତା ସଙ୍ଗେ ଥଟା। ବହୁତ ଭଲ ଲାଗିଲା। ପୁଣ୍ଟୁ ନନାଙ୍କ ପେଟ ଯାତ୍ରାର ଆଜି ବର୍ଷେ ପୁରିଲା, 50 ଦିନର ଦୌଡ଼ ଇଏ। ଏ 50 ଦିନ ଦୌଡ଼ର ଶେଷ ଅଧ୍ୟାୟରେ ଆପଣ ଯେଉଁ ଶ୍ରୀ ଜଗନ୍ନାଥଙ୍କ ମଣୋହିଟି ଦେଲେ, ଭାରି ଖୁସି ଲାଗିଲା। ଆରମ୍ଭ ହୋଇଥିଲା ପ୍ରଭୁଙ୍କ ପାଖରୁ, ଆଜି 50 ଦିନର ଶେଷ ଅଧ୍ୟାୟ ହେଲା ଶ୍ରୀ ଜଗନ୍ନାଥଙ୍କ ପ୍ରସାଦରୁ। ମୁଁ ଆକୁ ପ୍ରସାଦ ବୋଲି ଭାବିଛି।
ଆମର ବି ସେଇଟା ଭାଗ୍ୟ, 50 ଅଧ୍ୟାୟ ହେଇଛି, ତେଣୁକରି ମୁଁ ସାର୍ଥକ ଟିଭିକୁ ବହୁତ ଧନ୍ୟବାଦ ଦେଉଛି।
ଗୋଟେ ପରିବାରର ଆବେଗ ଦେଖନ୍ତୁ, ଏ ଖାଲି ଗୋଟିଏ ପରିବାରର ଆବେଗ ନୁହଁ, ସାରା ଓଡ଼ିଶାର ଆବେଗ। ଆପଣ ଦେଖନ୍ତୁ, ପୁଣ୍ଟୁକୁ ଡାକନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଅଞ୍ଚଳରେ କୌଣସି ନା କୌଣସି ଜାଗାରେ, ଆପଣ ଘରେ ହେଉ, ଆପଣ ପଡ଼ୋଶୀରେ ହେଉ ବା ଆପଣ ବନ୍ଧୁବାନ୍ଧବ ଭିତରେ ହେଉ, ଏ ପାରମ୍ପରିକ ଖାଦ୍ୟଟି ଲୁଚି ରହିଛି। ଆପଣ ଡାକନ୍ତୁ, ପୁଣ୍ଟୁ ନିଶ୍ଚୟ ଆପଣଙ୍କ ପାଖକୁ ଯିବ ଏବଂ ସେ ଖାଦ୍ୟ ଆମ ଗୃହିଣୀମାନଙ୍କୁ ନିଶ୍ଚୟ ଜଣେଇବ। ତେବେ ପୁଣ୍ଟୁକୁ ଡାକିବାର ବା ପୁଣ୍ଟୁ ପାଖରେ ପହଞ୍ଚିବାର ମାଧ୍ୟମ ବା ଟେଲିଫୋନ୍ ନମ୍ବର ଯେଉଁଟା ଅଛି ସେଟା ମୁଁ କହିଦେଉଛି, 985 32 698 33। ଆଉ ଥରେ ଲେଖି ରଖନ୍ତୁ, 985 32 698 33। ଫ୍ରିଡ଼ମ୍ ତରଫରୁ ଏ ଛୋଟିଆ ଉପହାରଟି ଆପଣଙ୍କ ପାଇଁ। ଫ୍ରିଡ଼ମ୍ ନିଅନ୍ତୁ, ଫ୍ରିଡ଼ମ୍ରେ ରୋଷେଇ କରନ୍ତୁ, ଫ୍ରିଡ଼ମ୍ରେ ଖାଆନ୍ତୁ, ଦରକାର ପଡ଼ିଲେ ଫ୍ରିଡ଼ମ୍ରେ ପୁଣ୍ଟୁକୁ ଡାକନ୍ତୁ।
50ତମ ଏପିସୋଡ଼ ପାଇଁ ଆମ ତରଫରୁ ଆଜ୍ଞା ଆଜ୍ଞା।
ପୁଣ୍ଟୁ ନାନାକୁ। ହଁ, ଠିକ୍ ଅଛି, ସାଦର ଗ୍ରହଣ କଲି। ତେବେ ଫ୍ରିଡ଼ମ୍ ପୁଣ୍ଟୁ ନନାର ପେଟ ଯାତ୍ରାକୁ ଆଜି ଏଇଠି ରଖିବା। ପୁଣି ଆପଣମାନଙ୍କ ସହିତ ସାକ୍ଷାତ ହେବ ଠିକ୍ ଏଇ ଦିନ ଏଇ ସମୟ ଆଗାମୀ ସପ୍ତାହରେ। ସେ ପର୍ଯ୍ୟନ୍ତ ପାଇଁ ପୁଣ୍ଟୁକୁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।